କୋଭିଡ ସମୟରେ ଦିନରାତି ଏକ କରି ଲୋକଙ୍କ ଜୀବନ ବଞ୍ଚାଇଲେ, ଏବେ କିନ୍ତୁ ନିଜ ଜୀବନ ବଞ୍ଚାଇବାକୁ ବାରଦ୍ୱାର ଶୁଣ୍ଢିପିଣ୍ଡା ହେବାକୁ ପଡୁଛି। କେନ୍ଦ୍ରାପଡ଼ା ଜିଲ୍ଲା କଂସାର ଗାଁର ଆଶାକର୍ମୀ ମାତାଜୀ ନାୟକଙ୍କ ଏ ହେଉଛି ଦୁର୍ଦ୍ଦଶାପୂର୍ଣ୍ଣ କାହାଣୀ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ପ୍ରଶାସନ ନିକଟରେ କେତେ ଗୁହାରି କଲେଣି, ହେଲେ ଶୁଣୁଛି କିଏ? ବାଧ୍ୟ ହୋଇ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେବାକୁ ପଡୁଛି।
କୋଭିଡ ସମୟରେ ଲୋକେ ଘରୁ ଗୋଡ଼ କାଢ଼ିବାକୁ ଡରୁଥିଲେ। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନକୁ ବିପନ୍ନ କରି ଲୋକଙ୍କୁ ସେବା ଯୋଗାଉଥିଲେ ଆଶାକର୍ମୀ ମାତାଜୀ ନାୟକ। ଏବେ କିନ୍ତୁ ନିଜ ଜୀବନ ବଞ୍ଚାଇବାକୁ ତାଙ୍କୁ ସଂଘର୍ଷ କରିବାକୁ ପଡୁଛି। ଦେଖନ୍ତୁ ସେ ରହୁଥିବା ଘରର ଅବସ୍ଥାକୁ। ମାଟିରେ ମିଶିଯାଇଛି ଚାଳ ଛପର ଘର। ବିପଜ୍ଜନକ ଅବସ୍ଥାରେ ଝୁଲି ରହିଛି ବତା ବାଉଁଶ। ମାଟି କାନ୍ଥ ଯେ କେତେବେଳେ ଭୁଶୁଡ଼ି ପଡ଼ିବ କହିବା ମୁସ୍କିଲ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ପ୍ରଶାସନ ନିକଟରେ କେତେ ଗୁହାରି କରି କରି ଥକିଗଲେଣି, ହେଲେ କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେବାକୁ ପଡୁଛି।
ଘର ପୁରା ଭାଙ୍ଗିଗଲାଣି, କିଛି ନାହିଁ ଆଉ। କାନ୍ଥ ସବୁ ଅଧା ଅଧା ପଡ଼ିଗଲାଣି, କିଛି ନାହିଁ ଆଉ।
କ'ଣ ଅବସ୍ଥା ଅଛି ଏବେ, କେମିତି?
କ'ଣ, ମୁଁ ତ ଯାଇ ପର ଘରେ ରହୁଛି ଆଉ।
କୋଉଠି ରହୁଛନ୍ତି?
ମୁଁ ଅଲଗା ଜଣଙ୍କ ଘରେ ଯାଇକି ରହୁଛି। ମୁଁ ସମସ୍ତଙ୍କୁ କହିଛି।
କାହାକୁ କାହାକୁ କହିଛି?
ସରପଞ୍ଚଙ୍କୁ କହିଛି, ତାପରେ ବିଡ଼ିଓଙ୍କୁ ଯାଇକିନି କହିଛି। ବିଡ଼ିଓଙ୍କ ପାଖରେ ଆପ୍ଲିକେସନ୍ 6 ମାସ ହେଲାଣି ଦେଇଥିଲି, କିନ୍ତୁ ତା ଶୁଣିଲେନି। ମୋତେ କହିଲେ ଇନକ୍ୱାରି କରିବାକୁ ଯିବୁ, କିନ୍ତୁ ଇନକ୍ୱାରି ନାହିଁ। ତାପରେ କଲେକ୍ଟର ଅଫିସରେ ବି ଦେଇଛି, 6 ମାସ ହେଲାଣି।
ସେ ଘର ତ ଭାଙ୍ଗି ଯାଇଛି ସବୁ, ଆଉ ସିଏ ତ ରହିପାରୁନାହାନ୍ତି। ସିଏ ମୋ ଘରେ ଯାଇ ଶୋଉଛନ୍ତି। ଆଉ ଶୋଇବେ କେମିତି? ସେ ଘର ତ ପୁରା କିଛି ନାହିଁ ଆଉ। ସାପ କାମୁଡ଼ିବ ଶୋଇଲେ, ଘର କାନ୍ଥ ପଡ଼ିଯିବ ତାଙ୍କ ଉପରେ। ଘର ତ ପାଇବାକୁ, କିନ୍ତୁ ତାଙ୍କର ପାଇବାକୁ ହକଦାର।
2006 ମସିହାରୁ ଆଶାକର୍ମୀ ଭାବରେ କାମ କରୁଛନ୍ତି ମାତାଜୀ। ବିଶେଷ କରି କରୋନା ସମୟରେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଛନ୍ତି ସେ। ଲୋକଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଇଥିବା ମାତାଜୀଙ୍କୁ ଘରଟିଏ ଯୋଗାଇଦେବା କ'ଣ ପ୍ରଶାସନର କିଛି ଦାୟିତ୍ୱ ନାହିଁ? ଏନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ।
ତ ଏଇଟା ନଲେଜ ନଥିଲା, ଆପଣ ନଲେଜରେ ଆଣିଲେ। ଦେଖିବା ଯଦି ସେ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆରେ କିଛି ଆସୁଥିବ। ବର୍ତ୍ତମାନ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟାର୍ଗେଟ୍ ଆସିନି, କେବଳ ସର୍ଭେ ଚାଲିଛି। ଯଦି ଏଲିଜିବିଲିଟି କ୍ରାଇଟେରିଆରେ ସେ ଆସୁଥିବେ, ତାଙ୍କ ସର୍ଭେ କଲା ପରେ ଯଦି ଆସୁଥିବେ, ତାଙ୍କୁ ଆମେ ପରବର୍ତ୍ତୀ ସମୟରେ ଘର ଦେବା ପାଇଁ ଆଜ୍ ପର୍ ଗାଇଡ଼ଲାଇନ୍ସ ଇନଷ୍ଟ୍ରକ୍ସନ୍ ଦେଇପାରିବୁ।
ଜଣେ ଯୋଗ୍ୟ ହିତାଧିକାରୀଙ୍କ ଅସହାୟତାର କରୁଣ ଚିତ୍ର ହେଉଛି ଏ ପଞ୍ଚାୟତକୁ ଦୀର୍ଘ 5 ବର୍ଷ ଧରି ଶାସନ କରିଥିବା ସରପଞ୍ଚଙ୍କ ରିପୋର୍ଟ କାର୍ଡ଼। ପୁଣି ଥରେ ଆସୁଛି ପଞ୍ଚାୟତ ନିର୍ବାଚନ, ପୁଣି ଥରେ ଏହି ଭଙ୍ଗା ଘର ଉପରେ ଓଜାଡ଼ି ହୋଇପଡ଼ିବ କୁଢ଼ କୁଢ଼ ପ୍ରତିଶ୍ରୁତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।